ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜାପାନ ଗସ୍ତ। ଟୋକିଓରେ ଭାରତୀୟ ସମ୍ପ୍ରଦାୟଙ୍କୁ ଦେଲେ ଉଦ୍ବୋଧନ। ଭାରତ ଓ ଜାପାନ ମଧ୍ୟରେ ସମ୍ପର୍କ ବୁଦ୍ଧଦେବ ଓ ବୌଦ୍ଧଙ୍କ ଭଳି। ଭାରତ ଓ ଜାପାନ ମଧ୍ୟରେ କୂଟନୈତିକ ସମ୍ପର୍କ ଦୀର୍ଘ 70 ବର୍ଷର। ଦୁଇ ଦେଶ ମଧ୍ୟରେ ରହିଛି ଅନେକ ସାଂସ୍କୃତିକ ସାମଞ୍ଜସ୍ୟ। ବିକାଶ ଓ ସଫଳତାର ବିବରଣୀ ପ୍ରଦାନ କଲେ ପ୍ରଧାନମନ୍ତ୍ରୀ ମୋଦି। ଏବେ ବିଶ୍ୱରେ ବଢୁଛି ଜଳବାୟୁ ପରିବର୍ତ୍ତନର ବିପଦ। ଭବିଷ୍ୟତ ଆହ୍ୱାନର ମୁକାବିଲା ପାଇଁ ଭାରତ ଆଜି ପ୍ରସ୍ତୁତ। କରୋନାର ସଫଳ ମୁକାବିଲା କରିପାରିଛି ଭାରତ। ଟିକା ପ୍ରସ୍ତୁତି ଓ ଟିକାଦାନରେ ଭାରତ ଅଗ୍ରଣୀ ସ୍ଥାନରେ। ସଭାରେ ମୋଦିଙ୍କ ଜୟ ଜୟକାର। ବାରାଣସୀ ଅଦାଲତରେ ଜ୍ଞାନବାପୀ ମସଜିଦ ମାମଲାର ଶୁଣାଣି ଶେଷ। 45 ମିନିଟ ଶୁଣାଣି କଲେ ଜିଲ୍ଲା ଅଦାଲତ। ମଙ୍ଗଳବାର ଦିନ ଘୋଷଣା କରିବେ ରାୟ। ମଥୁରା ସମ୍ପର୍କରେ ଆଉ ଏକ ଆବେଦନ ଦାଖଲ। ଦେଶରେ 2000 ତଳକୁ ଖସୁନି କରୋନା ସଂକ୍ରମଣ। ଗତ 24 ଘଣ୍ଟା ମଧ୍ୟରେ 2022 ଜଣ ନୂଆ ସଂକ୍ରମିତ ଚିହ୍ନଟ। ନୂଆ ସଂକ୍ରମଣ ହାରରେ 9% ହ୍ରାସ। ଆସାମ ବନ୍ୟା ପରିସ୍ଥିତି ତଥାପି ଗୁରୁତର। ଆଉ 6 ଜଣଙ୍କର ମୃତ୍ୟୁ। ଏପର୍ଯ୍ୟନ୍ତ ବନ୍ୟାରେ ମଲେଣି 24 ଜଣ। 27ଟି ଜିଲ୍ଲା ବନ୍ୟା ବିପନ୍ନ। ଉତ୍ତର ପୂର୍ବାଞ୍ଚଳରେ ବର୍ଷା ସମ୍ଭାବନା। ଜମ୍ମୁ ଓ କାଶ୍ମୀରରେ 2 ଜଣ ସ୍ଥାନୀୟ ଆତଙ୍କବାଦୀ ଗିରଫ। ଅସ୍ତ୍ରଶସ୍ତ୍ର ଓ ଗୋଳାବାରୁଦ ଜବତ। ସହଯୋଗୀଙ୍କୁ ଧରିବା ପାଇଁ ଉଦ୍ୟମ ଜାରି। ରୁଷ ୟୁକ୍ରେନ ମହାଯୁଦ୍ଧ। ୟୁକ୍ରେନ ଉପରେ ଆକ୍ରମଣ ଜାରି। ବଡ଼ ଧରଣର ପ୍ରତି ଆକ୍ରମଣ ପାଇଁ ୟୁକ୍ରେନର ପ୍ରସ୍ତୁତି। 79 ଦିନରେ ପହଞ୍ଚିଲା ଯୁଦ୍ଧ। ପୋଲାଣ୍ଡ ରାଷ୍ଟ୍ରପତିଙ୍କୁ ସ୍ୱାଗତ କଲା ୟୁକ୍ରେନ। ରୁଷକୁ ଯୁଦ୍ଧରେ ସହାୟତା କରିବ ନାହିଁ ବେଲାରୁଷ। ସଂକ୍ଷେପରେ ରାଜ୍ୟ ଖବର। ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ପରିକ୍ରମା ମାର୍ଗ ନିର୍ମାଣ ବିବାଦ। ଶୀଘ୍ର ନିର୍ମାଣ କାର୍ଯ୍ୟ ଶେଷ କରିବା ପାଇଁ ଓଡ଼ିଶା ହାଇକୋର୍ଟରେ ରିଟ୍ ଆବେଦନ। ରିଟ୍ ଆବେଦନ ଦାଖଲ କଲେ ପରିକ୍ରମା ମାର୍ଗ ପାଇଁ ଜମି ଦେଇଥିବା କେତେକ ସେବାୟତ। ବିଶିଷ୍ଟ ବାମପନ୍ଥୀ ନେତା, ପୂର୍ବତନ ସାଂସଦ, ବର୍ଷିୟାନ ସିପିଆଇଏମ ନେତା ଶିବାଜୀ ପଟ୍ଟନାୟକଙ୍କ ପରଲୋକ। 92 ବର୍ଷ ବୟସରେ ଏକ ଘରୋଇ ହସ୍ପିଟାଲରେ ଶେଷ ନିଶ୍ୱାସ ତ୍ୟାଗ। ଭୁବନେଶ୍ୱର ଆସନରୁ 3 ଥର ଲୋକସଭାକୁ ନିର୍ବାଚିତ ହୋଇଥିଲେ ଶିବାଜୀ। ବିଭିନ୍ନ ମହଲରେ ଗଭୀର ଶୋକ। ଦୀର୍ଘ ଉତ୍କଣ୍ଠାର ଅବସାନ। ନିରଞ୍ଜନ ପଟ୍ଟନାୟକଙ୍କ ସ୍ଥାନରେ ନୂଆ ପିସିସି ସଭାପତି ହେଲେ ଶରତ ପଟ୍ଟନାୟକ। ଏଆଇସିସି ପକ୍ଷରୁ ଶରତଙ୍କ ନିଯୁକ୍ତି ସମ୍ପର୍କରେ ଘୋଷଣା। ଦ୍ୱିତୀୟ ଥର ପାଇଁ ଶରତ ହେଲେ ପିସିସି ସଭାପତି। ନିରଞ୍ଜନଙ୍କ ଇସ୍ତଫା ଗୃହୀତ। ସାଇବର ଠକ ପ୍ରିନ୍ସ କୁମାରକୁ ଓଡ଼ିଶା ଆଣିଲା କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ ଶାଖା। ବୃନ୍ଦାବନରୁ ଗିରଫ ହୋଇଥିଲା ସାଇବର ଠକ। ଓଡ଼ିଶା ସମେତ ବିଭିନ୍ନ ରାଜ୍ୟରୁ ଠକିଛି କୋଟି କୋଟି ଟଙ୍କା। ହାଜର କରାଗଲା ବାଲେଶ୍ୱର ଓ ବାରିପଦା କୋର୍ଟରେ। ପୁଣି ଜେଲ ଗଲେ ଚିଲିକାର ବାହୁବଳୀ ବିଧାୟକ ପ୍ରଶାନ୍ତ ଜଗଦେବ। ଜାମିନ ଅବଧି ବୃଦ୍ଧି ଆବେଦନ ଖାରଜ ପରେ ବାଣପୁର କୋର୍ଟରେ କରାଗଲା ହାଜର। 14 ଦିନ ପାଇଁ ଜେଲ ପଠାଇଦେଲେ ଅଦାଲତ। ଗହଳି ଉପରେ ଗାଡି ମଡାଇଦେବା ଅଭିଯୋଗରେ ହୋଇଛନ୍ତି ଗିରଫ। ଲମତାପୁଟ ମାଛକୁଣ୍ଡ ନଦୀରେ ଓଲଟିଲା ଡଙ୍ଗା, ଜଣେ ନିଖୋଜ। ପହଁରି ପହଁରି କୂଳକୁ ଆସିଲେ 2 ଜଣ। ବଡ କିଚବି ଘାଟରେ ଓଲଟିଲା ଆନ୍ଧ୍ରପ୍ରଦେଶରୁ ଆସୁଥିବା ଡଙ୍ଗା। ଦଲାଲି ଅଭିଯୋଗରେ କଟକ ଏସସିବି ମେଡିକାଲ କଲେଜରେ ଆଉଟସୋର୍ସିଂ ସଂସ୍ଥାର 5 ଜଣଙ୍କୁ ଗିରଫ କଲା ମଙ୍ଗଳାବାଗ ଥାନା ପୋଲିସ। ଅଲ୍ଟ୍ରାସାଉଣ୍ଡ ଓ ଏକ୍ସରେ କରାଇଦେବା ପାଇଁ କହି ନେଉଥିଲେ ଟଙ୍କା।
ଜୁଲାଇ 1 ତାରିଖ ଆଷାଢ଼ ଶୁକ୍ଳ ଦ୍ୱିତୀୟାରେ ଅନୁଷ୍ଠିତ ହେବ ପୁରୀର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଗତ 2 ବର୍ଷ ହେଲା କରୋନା ସଂକ୍ରମଣ ଯୋଗୁଁ ବିନା ଭକ୍ତରେ ରଥଯାତ୍ରା ହୋଇଥିବା ବେଳେ ଚଳିତ ବର୍ଷ ଭକ୍ତମାନଙ୍କୁ ରଥଯାତ୍ରାରେ ସାମିଲ ହେବାର ସୁଯୋଗ ମିଳିବ। ଏ ବର୍ଷର ରଥଯାତ୍ରାରେ 12ରୁ 15 ଲକ୍ଷ ଭକ୍ତଙ୍କ ସମାଗମ ହେବାର ସମ୍ଭାବନା ରହିଛି। ଭକ୍ତଙ୍କ ପ୍ରବଳ ସମାଗମ ପ୍ରତି ଦୃଷ୍ଟି ରଖି ସମସ୍ତ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରାଯିବ। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ସୋମବାର ଦିନ କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତ ସୁରେଶ ଚନ୍ଦ୍ର ଦଳେଇଙ୍କ ଅଧ୍ୟକ୍ଷତାରେ ପ୍ରଥମ ସମନ୍ୱୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ପୌର ସଦନରେ ଆୟୋଜିତ ଏହି ବୈଠକରେ ରଥ ନିର୍ମାଣ, ସ୍ୱାସ୍ଥ୍ୟସେବା, ଆରକ୍ଷୀ ବ୍ୟବସ୍ଥା, ପରିମଳ ବ୍ୟବସ୍ଥା, ଆଲୋକୀକରଣ, ବିଦ୍ୟୁତ ଓ ପାନୀୟ ଜଳଯୋଗାଣ, ଜନଗହଳି ନିୟନ୍ତ୍ରଣ, ଟ୍ରାଫିକ ବ୍ୟବସ୍ଥା ଆଦି ସମ୍ପର୍କରେ ବିସ୍ତୃତ ଆଲୋଚନା କରାଯାଇଥିଲା। ସମସ୍ତ ବିଭାଗ ନିଜ ନିଜ ମଧ୍ୟରେ ସମନ୍ୱୟ ରକ୍ଷା କରି ନିର୍ଦ୍ଧାରିତ ସମୟ ମଧ୍ୟରେ ଆକ୍ସନ ପ୍ଲାନ ଶେଷ କରିବା ପାଇଁ ରାଜସ୍ୱ ଆୟୁକ୍ତ ଓ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। ରଥ ନିର୍ମାଣ ପାଇଁ କାଠର ଅଭାବ ପୂରଣ ନିମନ୍ତେ ସ୍ଥାୟୀ ବ୍ୟବସ୍ଥା କରାଯିବ।
ଏଥିପାଇଁ ଶ୍ରୀ ଜଗନ୍ନାଥ ବନ ପ୍ରକଳ୍ପକୁ ପୁନର୍ବାର କାର୍ଯ୍ୟକାରୀ କରାଯିବା ସହ କାଠ ସମସ୍ୟା ଦୂର ପାଇଁ ରଥଯାତ୍ରା ପରେ ଡିଏଫ୍ଓଙ୍କୁ ନେଇ ଏକ ସମୀକ୍ଷା ବୈଠକ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ବୈଠକରେ ସୂଚନା ଦିଆଯାଇଥିଲା ଯେ ରଥ ପାଇଁ ଆବଶ୍ୟକ 1542 ମିଟର କନା ମଧ୍ୟରୁ 800 ମିଟର କନା ଗୁଜରାଟର ଅହମ୍ମଦାବାଦରୁ ଆସି 25 ତାରିଖ ସୁଦ୍ଧା ପୁରୀରେ ପହଞ୍ଚିବ। 200 କିଲୋଗ୍ରାମ ଝୁଣା ଓ 450 ଫୁଟ ଲମ୍ବର 6ଟି କଟନ ଦଉଡ଼ି ଅଣାଯିବ। ଆସନ୍ତା 25 ତାରିଖରେ ନୀତି ସବକମିଟି ଓ ଛତିଶା ନିଯୋଗର ବୈଠକ ବସି ସ୍ନାନ ପୂର୍ଣ୍ଣମୀ ଏବଂ ରଥଯାତ୍ରାର ନୀତି ନିର୍ଘଣ୍ଟ ଚୂଡ଼ାନ୍ତ କରାଯିବ। ସ୍ୱାସ୍ଥ୍ୟ ବିଭାଗରେ 70ଟି ଡାକ୍ତର ପଦବୀ ଖାଲି ପଡ଼ିଥିବା ବେଳେ ରଥଯାତ୍ରା ପୂର୍ବରୁ ଏସବୁ ପଦ ପୂରଣ କରାଯିବ। ଯାତ୍ରୀମାନଙ୍କୁ ସେବା ଯୋଗାଇ ଦେବା ପାଇଁ ବଡ଼ଦାଣ୍ଡର ବିଭିନ୍ନ ସ୍ଥାନରେ 14ଟି ଆଶୁ ଚିକିତ୍ସା କେନ୍ଦ୍ର ଖୋଲାଯିବା ସହ 29ଟି ଆମ୍ବୁଲାନ୍ସକୁ ନିୟୋଜିତ କରାଯିବ। କୌଣସି ଘରୋଇ ଆମ୍ବୁଲାନ୍ସକୁ ଅନୁମତି ଦିଆଯିବ ନାହିଁ। ମହାମାରୀ ନିରାକରଣ, ଜଳ ବିଶ୍ଳେଷଣାଗାର ପ୍ରତିଷ୍ଠା ସହିତ ଖାଦ୍ୟ ଅପମିଶ୍ରଣ ରୋକିବା ପାଇଁ 5 ଜଣ ଫୁଡ ଇନ୍ସପେକ୍ଟର କାର୍ଯ୍ୟ କରିବେ। ରଥଯାତ୍ରା ପୂର୍ବରୁ ସହରର ସମସ୍ତ ନାଳ ସଫେଇ କରାଯିବ। ରଥଯାତ୍ରା ସମୟରେ ବ୍ୟାପକ ଅସ୍ଥାୟୀ ଟଏଲେଟର ବ୍ୟବସ୍ଥା ହେବ ଓ 2ଟି ଏନଫୋର୍ସମେଣ୍ଟ ଟିମ୍ କାର୍ଯ୍ୟ କରିବ। ସହରର ବିଭିନ୍ନ ସ୍ଥାନରେ 481ଟି ଅସ୍ଥାୟୀ ଆଲୋକର ବ୍ୟବସ୍ଥା କରାଯିବ ବୋଲି ପୌରପାଳିକା ପକ୍ଷରୁ ସୂଚନା ଦିଆଯାଇଥିଲା। ଭକ୍ତମାନଙ୍କୁ ପର୍ଯ୍ୟାପ୍ତ ପରିମାଣର ଜଳ ଯୋଗାଇ ଦିଆଯିବା ପାଇଁ ବ୍ୟବସ୍ଥା କରାଯିବ। ରଥଯାତ୍ରା ସମୟରେ 120ଟି ଷ୍ଟାଣ୍ଡ ପୋଷ୍ଟ ବସାଯିବା ସହ 30ଟି ଟ୍ୟାଙ୍କରର ବ୍ୟବସ୍ଥା ହେବ। ଦେବସ୍ନାନ ପୂର୍ଣ୍ଣମୀ ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ପର୍ଯ୍ୟାପ୍ତ ପାନୀୟ ଜଳ ଯୋଗାଣର ବ୍ୟବସ୍ଥା ହେବ। ଯାତ୍ରା ସମୟରେ ନିରବଚ୍ଛିନ୍ନ ବିଦ୍ୟୁତ ଯୋଗାଣ, ମୁକୁଳା ଅବସ୍ଥାରେ ଥିବା ଟ୍ରାନ୍ସଫର୍ମର ଗୁଡ଼ିକରେ ବାଡ଼ ବ୍ୟବସ୍ଥା ଓ ଦୁର୍ବଳ ଅବସ୍ଥାରେ ଥିବା ବିଦ୍ୟୁତ ଖୁଣ୍ଟିଗୁଡ଼ିକର ମରାମତି ଶେଷ କରିବା ପାଇଁ ଟାଟା ପାୱାରକୁ ନିର୍ଦ୍ଦେଶ ଦିଆଯାଇଥିଲା। ବୈଠକରେ ପରିବହନ ବ୍ୟବସ୍ଥା ସମ୍ପର୍କରେ ମଧ୍ୟ ଆଲୋଚନା କରାଯାଇଛି। ବସ୍ ଗୁଡ଼ିକରେ ଭଡ଼ା ତାଲିକା ମରା ନଗଲେ ପରିବହନ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବୈଠକରେ ଜିଲ୍ଲାପାଳ ତାଗିଦ କରିଦେଇଥିଲେ। ସେହିପରି ରଥଯାତ୍ରା ପୂର୍ବରୁ ଅଧିକ ବ୍ୟାଟେରୀ ଚାଳିତ ଅଟୋ ଚଳାଚଳ କରିବ ବୋଲି ଜିଲ୍ଲାପାଳ ସୂଚନା ଦେଇଥିଲେ। ଜୁନ 20 ତାରିଖ ପୂର୍ବରୁ ସହରରେ ଥିବା ପୂର୍ତ୍ତ ବିଭାଗର 63 କିଲୋମିଟର ରାସ୍ତାର ଆବଶ୍ୟକୀୟ ମରାମତି କରାଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସହରର 29ଟି ସ୍ଥାନରେ ପାର୍କିଂ ବ୍ୟବସ୍ଥା କରାଯିବ। ଶ୍ରୀମନ୍ଦିର ଭିତରେ ଓ ବାହାରେ ଏବଂ ରଥଟଣା ସମୟରେ ଜନଗହଳି ନିୟନ୍ତ୍ରଣ, ଭିଆଇପିଙ୍କ ସୁରକ୍ଷା, ଟ୍ରାଫିକ ବ୍ୟବସ୍ଥାର ସୁପରିଚାଳନା ଏବଂ ଅପରାଧିକ କାର୍ଯ୍ୟକଳାପ ଦମନ କରିବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଉଛି। ଦେବସ୍ନାନ ପୂର୍ଣ୍ଣମୀରେ 65 ପ୍ଲାଟୁନ ଫୋର୍ସ ମୁତୟନ ହେବେ। ଏଥିସହିତ 200 ଡିଏସ୍ପି ଓ 50 ଜଣ ଅତିରିକ୍ତ ଏସ୍ପି ପାହ୍ୟାର ଅଧିକାରୀ ନିରାପତ୍ତା ବ୍ୟବସ୍ଥାର ତଦାରଖ କରିବେ। ବଡ଼ଦାଣ୍ଡ ଓ ଏହାକୁ ସଂଯୋଗ କରୁଥିବା ପ୍ରମୁଖ ରାସ୍ତାଗୁଡ଼ିକରେ ରଥଯାତ୍ରା ପୂର୍ବରୁ ସିସିଟିଭି କ୍ୟାମେରା ଖଞ୍ଜାଯିବା ପାଇଁ ପଦକ୍ଷେପ ନିଆଯାଇଥିବା କେନ୍ଦ୍ରାଞ୍ଚଳ ଆଇଜି ପ୍ରକାଶ କରିଥିଲେ। ଏହି ବୈଠକରେ କେନ୍ଦ୍ରାଞ୍ଚଳ ଆଇଜି ନରସିଂହ ଭୋଳ, ଜିଲ୍ଲାପାଳ ସମର୍ଥ ବର୍ମା, ଆରକ୍ଷୀ ଅଧୀକ୍ଷକ କେ ବିଶାଲ ସିଂ, ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ସଂସ୍କୃତି ବିଭାଗ ନିର୍ଦ୍ଦେଶକ ରଞ୍ଜନ କୁମାର ଦାସ, ସୂଚନା ଓ ଲୋକସମ୍ପର୍କ ବିଭାଗ ନିର୍ଦ୍ଦେଶକ ଇନ୍ଦ୍ରମଣି ତ୍ରିପାଠୀ, ଦେବୋତ୍ତର କମିଶନର ଶିଶିର କୁମାର ରଥ, ଶ୍ରୀମନ୍ଦିର ନୀତି ପ୍ରଶାସକ ଜିତେନ୍ଦ୍ର ସାହୁ, ଉନ୍ନୟନ ପ୍ରଶାସକ ଅଜୟ ଜେନା, ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ, ଉପଜିଲ୍ଲାପାଳ ଭବତାରଣ ସାହୁ, ରାମକୃଷ୍ଣ ଦାସ ମହାପାତ୍ର, ବରିଷ୍ଠ ସେବାୟତ ରାମଚନ୍ଦ୍ର ଦାସ ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ଆମର ପୁରୀର ଟାଉନ ହଲରେ ମହାପ୍ରଭୁଙ୍କର ରଥଯାତ୍ରାର ପ୍ରଥମ ପ୍ରସ୍ତୁତି ବୈଠକ ହୋଇଯାଇଛି। ଏଥିରେ ଆମର ଯେହେତୁ କୋଭିଡ଼ ପାଇଁ 2 ବର୍ଷ ଭକ୍ତମାନଙ୍କର ସମାଗମ ହୋଇନଥିଲା, ତେଣୁ 2 ବର୍ଷ ପରେ ଯେହେତୁ ଆମେ ଏଇ ରଥଯାତ୍ରାରେ ଭକ୍ତମାନଙ୍କର ସମାଗମ ଆଶା କରୁଛୁ, ତେଣୁ ଅଧିକ ଭକ୍ତ ଏଇ ଘୋଷଯାତ୍ରା ନିଶ୍ଚିତ ଭାବରେ ସମାଗମ ହେବେ। ସେଥିପାଇଁ ଆମେ ବିଧିବଦ୍ଧ ଭାବରେ ପ୍ରତି ଡିପାର୍ଟମେଣ୍ଟ ୱାଇଜ୍ ଆଲୋଚନା କରୁଛୁ। ଆମର ସ୍ୱାସ୍ଥ୍ୟ ବିଭାଗ ଠାରୁ ଆରମ୍ଭ କରୁଛୁ, ପାନୀୟ ଜଳ, ରାସ୍ତା, ଗୃହ ଏବଂ ଗମନାଗମନ, ପରିବହନ ସବୁ ବିଷୟରେ ଆମେ ଆଲୋଚନା କରୁଛୁ ପୁଙ୍ଖାନୁପୁଙ୍ଖ ଭାବରେ। ଏଥିରେ ସମସ୍ତ ଉପସ୍ଥିତ ସଦସ୍ୟମାନେ, ଉପସ୍ଥିତ ଅଧିକାରୀମାନେ ସମସ୍ତେ ଭାଗ ନେଇଛନ୍ତି ଆଉ ସମସ୍ତେ ସେମାନଙ୍କର ସୁଚିନ୍ତିତ ମତାମତ ଦେଇଛନ୍ତି, କେମିତି ରଥଯାତ୍ରା ଆମର ସୁରୁଖୁରୁରେ ଏବଂ ଭଲ ଭାବରେ ହେଇପାରିବ, ସେଥିପାଇଁ ବିଧିବଦ୍ଧ ଆଲୋଚନା କରିଛନ୍ତି। ବର୍ତ୍ତମାନ ଆମେ ରଥଯାତ୍ରା ପାଇଁ ଯାହା ଯାହା ଆବଶ୍ୟକ ଅଛି ସେ ବିଷୟରେ ବିଧିବଦ୍ଧ ପଦକ୍ଷେପ ନେବୁ। ପରବର୍ତ୍ତୀ ସମୟରେ ଆମେ ଜିଲ୍ଲାପାଳ ମହୋଦୟ ଏବଂ ମୋ ଲେବୁଲରେ ଆମେ ଗୋଟେ ମିଟିଂ କରି ଯେକୌଣସି ଡିପାର୍ଟମେଣ୍ଟ ଯାହା ବି ଅସୁବିଧା ଅଛି, ଯେପରି ଆମର ମେଡ଼ିକାଲ ଡାକ୍ତରମାନଙ୍କ ଅସୁବିଧା ଅଛି, ଅନ୍ୟାନ୍ୟ ଆନୁଷଙ୍ଗିକ ସମସ୍ୟା ଅଛି, ବିଭିନ୍ନ ଡିପାର୍ଟମେଣ୍ଟ ଯାହା ଯାହା ସମସ୍ୟା ଅଛି ତାର ସମାଧାନ ପାଇଁ ଆମେ ପଦକ୍ଷେପ ନେବୁ।
ବର୍ଷ ଭକ୍ତମାନଙ୍କ ଗହଣରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ତାଙ୍କର ଘୋଷଯାତ୍ରା କରିବାର ଯେଉଁ ସମ୍ଭାବନା ସୃଷ୍ଟି ହେଇଛି, କରୋନା ପରିସ୍ଥିତିରେ ଉନ୍ନତି ହେବାରୁ ସେଇଟା ପ୍ରଶାସନ ପାଇଁ ଏବଂ ବିଶେଷ କରି ପୁଲିସ ପ୍ରଶାସନ ପାଇଁ ଡେଫିନେଟଲି ଗୋଟେ ବିରାଟ ବଡ଼ ଚ୍ୟାଲେଞ୍ଜ। ଆଉ ଏଇ ପାଇଁ ଆମେ ଏସ୍ପିଙ୍କର ନେତୃତ୍ୱରେ ଗତ 2 ମାସ ତଳଠାରୁ ପ୍ରସ୍ତୁତି ଆରମ୍ଭ କରିସାରିଛନ୍ତି ଯେ ଅଧିକ ଭକ୍ତମାନଙ୍କର ସମାଗମକୁ ଦୃଷ୍ଟିରେ ରଖିକି କେମିତି ଟ୍ରାଫିକ୍ ବ୍ୟବସ୍ଥାରେ ଆଉ ଟିକେ ଉନ୍ନତି ହୋଇପାରିବ, ଭକ୍ତମାନଙ୍କର ବଡ଼ଦାଣ୍ଡକୁ ଆସି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ କରି ସେମାନେ ଯେମିତି ସୁରୁଖୁରୁରେ ପୁରୀର ବଡ଼ଦାଣ୍ଡରୁ ଅପସରି ଯାଇପାରିବେ ଏବଂ ବିଶେଷ କରି ଯଦି କୌଣସି ପ୍ରକାର କିଛି ବାଇଚାନ୍ସ ବେଶୀ ଭିଡ଼ କେଉଁ ଜାଗାରେ ପରିଲକ୍ଷିତ ହୁଏ, ସେଥିରେ ଭିଡ଼ଜନିତ କୌଣସି ଯେମିତି ଦୁର୍ଘଟଣା ନ ଘଟେ, ତାକୁ କେମିତି ରୋକାଯାଇପାରିବ ଏବଂ ଅତି ଜରୁରୀ ପରିସ୍ଥିତିରେ ଗୋଟେ ଯଦି କିଛି ବଡ଼ ଘଟଣା ଘଟେ, ତାକୁ ପୁଲିସ ପ୍ରଶାସନ କେମିତି ଭାବରେ ସମ୍ମୁଖୀନ କରିପାରିବ, ତାକୁ ନେଇକି ଆମେ ତନ୍ନ ତନ୍ନ ପ୍ରସ୍ତୁତି ଆରମ୍ଭ କରିସାରିଛୁ। ଏବଂ ଆଜି ପ୍ରଥମ ପ୍ରସ୍ତୁତି ବୈଠକ ପୂର୍ବ ଅବ୍ୟବହିତ ପୂର୍ବରୁ ଏସ୍ପି ତାଙ୍କର ଗୋଟେ ପ୍ରିଲିମିନାରୀ ଆସେସମେଣ୍ଟ କରିଛନ୍ତି, କେତେ ଫୋର୍ସ ଦରକାର ପଡ଼ିବ, କେତେ ଅଫିସର୍ସ ଦରକାର ପଡ଼ିବ। ସେ ଅଲରେଡ଼ି ଆମେ ଷ୍ଟେଟ୍ ପୁଲିସ ହେଡ଼କ୍ୱାର୍ଟର ସହିତ ଯୋଗାଯୋଗ କରିସାରିଛୁ। ଯେଉଁମାନେ ରଥଯାତ୍ରା ସହିତ ଅଭିଜ୍ଞ ଅଛନ୍ତି, ବିଗତ 15 ବର୍ଷ 20 ବର୍ଷ ଧରି ସେମାନେ ଅଭିଜ୍ଞତା ରଖିଛନ୍ତି, ସେଇ ବଛା ବଛା ଅଫିସର୍ସ ମାନଙ୍କର ନାମ ଅଲରେଡ଼ି ଆମେ ଲିଷ୍ଟ କରିସାରିଛୁ। ସେଇ ସବୁ ଅଫିସର୍ସ ମାନଙ୍କୁ ପୁରୀ ଘୋଷଯାତ୍ରା ସମୟରେ ତାଙ୍କୁ ଡେପୁଟ କରିବା ପାଇଁ ଆମେ ପୁଲିସ ମହାନିର୍ଦ୍ଦେଶକ ମହୋଦୟଙ୍କୁ ଅନୁରୋଧ କରିବୁ ଏବଂ ଆଶା କରୁଛୁ ଯେ ବିଗତ ଦିନମାନଙ୍କରେ ଯେଉଁ ଯେଉଁ ବଛା ବଛା ଅଫିସରମାନେ, ଦକ୍ଷ ଅଫିସର ଏବଂ ଅଭିଜ୍ଞ ଅଫିସରମାନେ ଏଠି ଘୋଷଯାତ୍ରାର ଦାୟିତ୍ୱ ନେଇଥିଲେ, ସେମାନଙ୍କୁ ଆମେ ପାଇ ଘୋଷଯାତ୍ରା ଯେମିତି ସୁରୁଖୁରୁରେ ଏବଂ ଶୃଙ୍ଖଳାରେ ହୋଇପାରିବ ସେ ଚେଷ୍ଟା କରିବୁ। ଆପାତତଃ ଆମେ ଏଇଥିପାଇଁ ପାଖାପାଖି 200ରୁ ଅଧିକ ଡିଏସ୍ପି ର୍ୟାଙ୍କର ଅଫିସର ଏବଂ 50ରୁ ଅଧିକ ଆଡ଼ିସନାଲ ଏସ୍ପି ର୍ୟାଙ୍କ ଅଫିସର ଏଥିରେ ନିୟୋଜିତ ହେବାର ସମ୍ଭାବନା ଅଛି। ଏବଂ ଆମର ଫୋର୍ସ ଯେମିତି ନବକଳେବର ସମୟରେ ବିରାଟ ଜନସମାଗମକୁ, ବିରାଟ ଭକ୍ତମାନଙ୍କର ଗହଳିକୁ ଆଖି ଆଗରେ ରଖିକି ଫୋର୍ସର ବ୍ୟବସ୍ଥା କରାଯାଇଥିଲା, ସେଇ ସ୍କେଲରେ ଫୋର୍ସ ଡିପ୍ଲୟ କରିବା ପାଇଁ ଆମେ ପୁଲିସ ମହାନିର୍ଦ୍ଦେଶକ ମହୋଦୟଙ୍କୁ ଅନୁରୋଧ କରିବୁ। ଦେବସ୍ନାନ ପୂର୍ଣ୍ଣିମା ପାଇଁ ଆମେ ମିନିମମ୍ 65 ପ୍ଲାଟୁନ୍ ଫୋର୍ସର ଅନୁରୋଧ କରିଛୁ। ଆମେ ଆଶା କରୁଛୁ ଯେ ଆମକୁ ସେତିକି ଫୋର୍ସ ମିଳିପାରିବ। ସେଇ ଅନୁପାତରେ ଅଫିସର୍ସମାନଙ୍କୁ ମଧ୍ୟ ଆମେ ଏଠି ଡେପୁଟେସନ କରିବା ପାଇଁ ଅନୁରୋଧ କରିଛୁ ଏବଂ ଆମେ ଚେଷ୍ଟା କରିବୁ ଯେ ଦେବସ୍ନାନ ପୂର୍ଣ୍ଣିମା ଯେମିତି ଖୁବ୍ ସୁରୁଖୁରୁରେ ହେଇପାରିବ। ବଡ଼ଦାଣ୍ଡରେ ସିସିଟିଭି ଲଗାଯିବାର ପ୍ରାୟୋଜନ ଅଛି। ଏସ୍ପି ତାଙ୍କର ନିଜେ ବିଭିନ୍ନ ବିଜନେସ୍ ଏଷ୍ଟାବ୍ଲିଶମେଣ୍ଟ ସହିତ ଯୋଗାଯୋଗରେ ଅଛନ୍ତି। ତେଣୁ ଯେଉଁ ସିସିଟିଭି ଆମର ଅଲରେଡ଼ି ପବ୍ଲିକ ଡୋମେନ୍ରେ ଅଛି, ସେଇ ସିସିଟିଭିର ଫୁଟେଜଟା ଆମେ କେମିତି ପୁଲିସ କଣ୍ଟ୍ରୋଲରେ ପାଇପାରିବୁ, ତାର ଆମେ ଗୋଟେ ସେଟାକୁ ଆମେ ଷ୍ଟଡି କରୁଛୁ। ଏତଦ୍ ବ୍ୟତୀତ ଶ୍ରୀମନ୍ଦିର ଭିତରେ ଏବଂ ଇମ୍ପୋର୍ଟାଣ୍ଟ ଜାଗାରେ ସିସିଟିଭି ଲଗାଇବା ପାଇଁ ଅଲରେଡ଼ି ଜିଲ୍ଲା ପ୍ରଶାସନ ତରଫରୁ କାମ ଆରମ୍ଭ ହୋଇଯାଇଛି। ଆମେ ଆଶା କରୁଛୁ ଯେ ଘୋଷଯାତ୍ରା ପୂର୍ବରୁ ସେ ସିସିଟିଭି କାର୍ଯ୍ୟକ୍ଷମ ହୋଇପାରିବ।
ପ୍ରଥମ ସମନ୍ୱୟ ମିଟିଂ ହେଲା, ସେଥିରେ ମଧ୍ୟ ପ୍ରକୃତ ଯେଉଁଟା ଆପଣମାନେ କହୁଛନ୍ତି, ବିଭିନ୍ନ ଜାଗାରେ ମଧ୍ୟ ପାଣି ଜମିଛି। ଏଇ ଯେଉଁ ଗୋଟେ ଦିନର ବର୍ଷାରେ ସାରା ସହରରେ ବହୁତ ପାଣିର ରହିଛି, ନିଷ୍କାସନ ହେବାର ବହୁତ ଅସୁବିଧା ଥିଲା, ଯେଉଁଟାକି ଆଜି ଜିଲ୍ଲାପାଳ ନିଜେ ଆଜି କହିଲେ ଯେ ମୁଁ ନିଜେ ସମସ୍ତ ଜିନିଷ ବୁଲି ଦେଖିବା ପରେ ଏ କାର୍ଯ୍ୟକୁ କରିବି। ସେଥିପାଇଁ ସେମାନେ ସେ କରୁଛନ୍ତି, କ'ଣ କରୁଛନ୍ତି ଆମେ ଦେଖିବା। ପୁଣି ନେକ୍ସଟ ମିଟିଂରେ କେତେ ଇମ୍ପ୍ରୁଭମେଣ୍ଟ ହେଇଛି ସେ କାର୍ଯ୍ୟ କରିବା। ମ୍ୟୁନିସିପାଲିଟି ଧରି PWD ଧରି ସ୍ୱେରେଜ ବୋର୍ଡ଼ ପର୍ଯ୍ୟନ୍ତ ଯେଉଁମାନେ ଅଛନ୍ତି, ସେମାନଙ୍କର ସମସ୍ତ ସହଯୋଗ ରହିବା ଦରକାର। ତା ସାଙ୍ଗେ ସାଙ୍ଗେ ଯେଉଁ ମହାପ୍ରଭୁଙ୍କର ଯେଉଁ କାର୍ଯ୍ୟ ହେବ, ସେଥିପାଇଁ ମଧ୍ୟ ଆମେ ସମସ୍ତେ ସଜାଗ ରହିବା ଦରକାର। ସେଥିପାଇଁ ଆଜିର ଗୋଟେ ପ୍ରଥମ ବୈଠକରେ ଯେତିକି ଆଲୋଚନା କରାଗଲା, ସେଇଟା କ'ଣ ଫଳପ୍ରଦ ହେଉଛି, ଆମେ ନେକ୍ସଟ ମିଟିଂରେ ମଧ୍ୟ ଏଇଟାକୁ ମଧ୍ୟ ଦେଖିବା।
ଯାହା ସମସ୍ୟା ଆଜି ସମସ୍ତେ ସରକାରଙ୍କ ଦୃଷ୍ଟି ଆକର୍ଷଣ କଲେ। ଜିଲ୍ଲା ପ୍ରଶାସନ ମାଧ୍ୟମରେ RDC ଆସିଥିଲେ, ପୋଲିସ ବିଭାଗର ମୁଖ୍ୟମାନେ ଆସିଥିଲେ। ସବୁ ଯାହା ଯାହା ଡିଫେକ୍ଟ ଅଛି ସହର ଭିତରେ ସବୁ ଚର୍ଚ୍ଚା ହେଲା। କେତେ ଦୂର କାର୍ଯ୍ୟକାରୀ ହେଉଛି, ଆମେ ତାକୁ ସମୟକୁ ଅପେକ୍ଷା କରିବା। ତେଣୁ ଏଇ ମିଟିଂର ବହୁତ ଗୁରୁତ୍ୱ ଅଛି। ଯେଉଁ ବିଭାଗମାନେ ଯିଏ ଆସିଥିଲେ, ସେମାନେ ଯଦି ଯାହା ମିଟିଂର ଆଜି ଚର୍ଚ୍ଚା ହେଲା, ପ୍ରୋସିଡ଼ିଂ ହେଲା, ସେଇ ଅନୁସାରେ ଯଦି ମାସ ଭିତରେ କାର୍ଯ୍ୟ କରିବେ, ସୁରୁଖୁରୁ ଭାବରେ।
ପ୍ରତିଧ୍ୱନି ପାଇଁ ସମ୍ବାଦ ପାଠକ ପାଠିକା ଆବଶ୍ୟକ। ନିଜର ଯୋଗ୍ୟତା ଓ ଅଭିଜ୍ଞତାର ବିବରଣୀ ପ୍ରଦାନ ପୂର୍ବକ ଆଗ୍ରହୀ ପ୍ରାର୍ଥୀମାନେ ଆବେଦନ କରନ୍ତୁ କିମ୍ବା ଯୋଗାଯୋଗ କରନ୍ତୁ। ପ୍ରତିଧ୍ୱନି, ଗୋପାଳ ବଲ୍ଲଭ ରୋଡ, ତହସିଲ ଅଫିସ ଛକ, 9437281455।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimahana, Puri. Phone number 06752 255382, 255383, 255384।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ। ଟାଟା ପାୱାର ଓ ଅନ୍ୟାନ୍ୟ ଆଉଟସୋର୍ସିଂ ସଂସ୍ଥା ଅଧୀନରେ କାର୍ଯ୍ୟରତ ସମସ୍ତ ବିଦ୍ୟୁତ କର୍ମଚାରୀଙ୍କ ନିଯୁକ୍ତିକୁ ନିୟମିତ କରିବା, ସେମାନଙ୍କୁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦିଆଯିବା, ସମାନ କାମକୁ ସମାନ ଦରମା ଓ ପ୍ରତି ମାସର ନିର୍ଦ୍ଦିଷ୍ଟ ଦିବସରେ ଦରମା ପ୍ରଦାନ ପାଇଁ Electricity Employees Federation of India ପକ୍ଷରୁ ଦାବି କରାଯାଇଛି। ସଂଗଠନର ଓଡ଼ିଶା ରାଜ୍ୟ କମିଟି ପକ୍ଷରୁ ରାଜ୍ୟସ୍ତରୀୟ କନଭେନସନ ସ୍ଥାନୀୟ ରାଣୀ ସତୀଭବନଠାରେ ରବିବାର ଦିନ ଅନୁଷ୍ଠିତ ହୋଇଯାଇଛି। ଫେଡେରେସନର ଓଡ଼ିଶା ଶାଖା ସଭାପତି ଲଳିତ ମୋହନ ପଟ୍ଟନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କନଭେନସନରେ ସଂଗଠନର ସର୍ବଭାରତୀୟ ସମ୍ପାଦକ ପ୍ରଶାନ୍ତ ନନ୍ଦୀ ଚୌଧୁରୀ, ସିଆଇଟିୟୁର ରାଜ୍ୟ ଉପସଭାପତି ଉଲ୍ଲାସ ସ୍ୱାଇଁ ଏବଂ ଓଡ଼ିଶା ଶାଖାର ସାଧାରଣ ସମ୍ପାଦକ ପ୍ରଣବ କୁମାର ନାୟକ ପ୍ରମୁଖ ସମ୍ମିଳନୀରେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ସମ୍ମିଳନୀର ଆବାହକ ଶ୍ରୀକାନ୍ତ ପରିଜା ସମ୍ମିଳନୀରେ ଯୋଗ ଦେଇଥିବା କର୍ମକର୍ତ୍ତା ଓ ପ୍ରତିନିଧିମାନଙ୍କୁ ସ୍ୱାଗତ ଜଣାଇବା ସହ ସମ୍ମିଳନୀର ଆଭିମୁଖ୍ୟ ବର୍ଣ୍ଣନା କରିଥିଲେ। ଏଥିସହିତ ଶ୍ରୀ ପରିଜା ବିଦ୍ୟୁତ କର୍ମଚାରୀମାନଙ୍କର ନ୍ୟାଯ୍ୟ ଦାବି ହାସଲ କରିବା ପାଇଁ ଚାଲିଥିବା ଆନ୍ଦୋଳନ ସମ୍ପର୍କରେ ଉଲ୍ଲେଖ କରିବା ସହ ଐକ୍ୟବଦ୍ଧ ସଂଗ୍ରାମ ପାଇଁ ଆହ୍ୱାନ ଜଣାଇଥିଲେ। ଓଡ଼ିଶାରେ କାର୍ଯ୍ୟରତ ସମସ୍ତ ନିୟମିତ ଓ ଆଉଟସୋର୍ସିଂ ବିଦ୍ୟୁତ କର୍ମଚାରୀମାନଙ୍କର ଚାକିରିର ନିରାପତ୍ତା ସମେତ ସମସ୍ତ ଦାବି ହାସଲ ହେବା ପର୍ଯ୍ୟନ୍ତ ଲଢ଼େଇ ଜାରି ରହିବ ବୋଲି ଶ୍ରୀ ପରିଜା ଘୋଷଣା କରିଥିଲେ। ସଂଘର ଅନ୍ୟାନ୍ୟ ନେତୃବୃନ୍ଦ ସେମାନଙ୍କ ବକ୍ତବ୍ୟରେ ବିଦ୍ୟୁତ ଉଦ୍ୟୋଗର ଘରୋଇକରଣ ଯୋଗୁଁ କର୍ମଚାରୀମାନେ ସମ୍ମୁଖୀନ ହୋଇଥିବା ସମସ୍ୟା ସମ୍ପର୍କରେ ଉଲ୍ଲେଖ କରିବା ସହ ସେମାନଙ୍କ ଭବିଷ୍ୟତ କିପରି ସୁରକ୍ଷିତ ରହିବ, ସେ ଦିଗରେ ପଦକ୍ଷେପ ଗ୍ରହଣ କରାଯିବା ପାଇଁ ଦାବି କରିଥିଲେ। ପୁରୁଣା ପେନସନ ବ୍ୟବସ୍ଥା ଲାଗୁ କରିବା ପାଇଁ ସମ୍ମିଳନୀରେ ଦାବି କରାଯାଇଥିଲା। ଘରୋଇକରଣକୁ ଫେଡେରେସନର ନେତୃବୃନ୍ଦ ଦୃଢ଼ ବିରୋଧ କରିଥିଲେ। କର୍ମଚାରୀମାନେ କିପରି ଘରୋଇ କମ୍ପାନୀ ଓ ଫ୍ରାଞ୍ଚାଇଜ ସଂସ୍ଥାର ଶୋଷଣରୁ ମୁକ୍ତିଲାଭ କରି ନିୟମିତ କର୍ମଚାରୀର ମାନ୍ୟତା ପାଇବେ, ସେ ବିଷୟରେ ସମ୍ମିଳନୀରେ ବିସ୍ତୃତ ଆଲୋଚନା କରାଯାଇଥିଲା। ଶ୍ରମ ଆଇନର ସଂଶୋଧନ, ମନମୁଖୀ ଭାବେ ଇଲେକ୍ଟ୍ରିସିଟି ଆଇନରେ ପରିବର୍ତ୍ତନ ଏବଂ ଏହା ବିରୋଧରେ ସଂଗଠିତ ଆନ୍ଦୋଳନ କରାଯିବା ସମ୍ପର୍କରେ ସମ୍ମିଳନୀରେ ଆଲୋଚନା କରାଯାଇ ବିଭିନ୍ନ ପ୍ରସ୍ତାବ ଗୃହୀତ ହୋଇଥିଲା।
ବିଦ୍ୟୁତ ବିଭାଗରେ କାମ କରୁଥିବା ଠିକା କର୍ମଚାରୀମାନେ, ସେମାନଙ୍କ ସହିତ ରାଜ୍ୟର ନେତୃତ୍ୱବୃନ୍ଦ ଏବଂ ସର୍ବଭାରତୀୟ ନେତୃବୃନ୍ଦ ଏଠି ଉପସ୍ଥିତ ଅଛନ୍ତି। ଇପି ମାଧ୍ୟମରେ ସାରା ଓଡ଼ିଶାରେ ଏକ ଜନ ଆନ୍ଦୋଳନ ସୃଷ୍ଟି ହେବ, ଯେଉଁ ଜନ ଆନ୍ଦୋଳନ ହେଉଛି ଠିକା କର୍ମଚାରୀମାନଙ୍କୁ ସ୍ଥାୟୀ କରିବା, ସମାନ କାମକୁ ସମାନ ଦରମା ଦେବା ଏବଂ ତା ସହିତ ଏବଂ ମିଳିତ ଉପଭୋକ୍ତା ମଞ୍ଚ, ଯେଉଁ ଉପଭୋକ୍ତା ମଞ୍ଚ ମାଧ୍ୟମରେ ବିଦ୍ୟୁତ ବିଭାଗରେ ସଂସ୍କାର କରିବା ସହିତ ଟିପିସିଓଡିଏଲ୍ ଉପରେ ଚାପ ପ୍ରୟୋଗ କରାଯିବ ଯେ ଉପଭୋକ୍ତାମାନେ କିଭଳି ସୁଲଭ ମୂଲ୍ୟରେ ସୁଷମ ବଣ୍ଟନ ହୋଇପାରିବ, ବିଦ୍ୟୁତ ବିତରଣ ହୋଇପାରିବ ଏବଂ କମ୍ ପଇସାରେ ବିଦ୍ୟୁତ ବିଭାଗ ବିଦ୍ୟୁତ ଉପଭୋଗ କରିପାରିବେ ଏବଂ ଉଚ୍ଚ ଦାମରେ ଚଢ଼ା ରେଟ୍ରେ ବିଲ୍ ନ ଦେଇକରି ତାକୁ କିଭଳି ଭାବରେ କୋହଳ କରାଯାଇପାରିବ, ସେଥିପାଇଁ ଏକ ରେଜୁଲେସନ୍ କରାଯିବ, ଖସଡ଼ା ପ୍ରସ୍ତୁତ କରାଯିବ ଏବଂ ଆଗାମୀ ଦିନରେ ଓଡ଼ିଶାରେ ଏକ ମିଳିତ ଆନ୍ଦୋଳନ କିଭଳି ଭାବରେ ସୃଷ୍ଟି ହୋଇପାରିବ, ସେଥିପାଇଁ ଆଜିର କନଭେନସନ୍।
ବର୍ତ୍ତମାନ ଭାରତବର୍ଷରେ ବିଦ୍ୟୁତ କ୍ଷେତ୍ରରେ ଯେଉଁଭଳିଆ ଅବହେଳିତ ଅବସ୍ଥାରେ ଫ୍ରାଞ୍ଚାଇଜିରେ କାମ କରୁଛନ୍ତି, ଯେଉଁଭଳିଆ ହଇରାଣ ହେଉଛନ୍ତି, ସେଇ ଅବହେଳିତ କର୍ମଚାରୀମାନଙ୍କୁ ଏକତ୍ରିତ କରି କିପରି ଓଡ଼ିଶାରେ ସେଇ ପିଲାମାନଙ୍କୁ ରେଗୁଲାରାଇଜ୍ କରାଯାଇପାରିବ, ସେଥିପାଇଁ ଆମର ଯେଉଁ ଏଫି ଅଛି, Electrical Employees Federation of India ମାଧ୍ୟମରେ ଆଜି ଓଡ଼ିଶାର ଅଧିବେଶନ ଏଠାରେ ହେଉଛି। ଷ୍ଟେଟ୍ କନଭେନସନ୍ ମାଧ୍ୟମରେ ଆଜି ଗୋଟେ ନିଷ୍ପତ୍ତି ନିଆଯିବ, ଆମର ଓଡ଼ିଶାରେ କିପରି ଭାବରେ ଯେଉଁ ବିଭିନ୍ନ ଜିଲ୍ଲାରେ କାମ କରୁଛନ୍ତି ଫ୍ରାଞ୍ଚାଇଜି ମାଧ୍ୟମରେ କର୍ମଚାରୀମାନେ, ଯେଉଁମାନେ କି ଦରମା ଠିକ୍ ସେ ପାଉନାହାନ୍ତି, ତାଙ୍କର ସାମାଜିକ ସୁରକ୍ଷା କିଛି ନାହିଁ, ସେହିସବୁ ବିଷୟକୁ ନେଇ ଆଜି ଏଠି ସିଦ୍ଧାନ୍ତ କରାଯିବ କିପରି ଭାବରେ ଆଗାମୀ ଦିନରେ ଏକ ବିଧାନସଭା ଘେରାଉ କରାଯାଇ ଏହି ପିଲାମାନଙ୍କୁ କେମିତି ରେଗୁଲାରାଇଜ୍ କରାଯିବ କିମ୍ବା ଇନ୍ସୁରାନ୍ସ କରାଯାଇପାରିବ, ସେହି ବିଷୟରେ ଆଜି ସିଦ୍ଧାନ୍ତ ନିଆଯିବ। ସେଥିପାଇଁ ଓଡ଼ିଶାରୁ ବିଭିନ୍ନ ପ୍ରାନ୍ତରୁ ବିଭିନ୍ନ ୟୁନିୟନର ସେକ୍ରେଟାରୀ ପ୍ରେସିଡେଣ୍ଟ ମାନେ ଆସିଛନ୍ତି। ଆଜି ଏହି ବିଷୟ ଚୂଡ଼ାନ୍ତ ନିଷ୍ପତ୍ତି କରାଯାଇ କିପରି ଭାବେ ଓଡ଼ିଶା ପୁରୀରୁ ଏହା ମାତ୍ର ଆରମ୍ଭ ହେଲା।
ଏଇ ଦ୍ୱିତୀୟ କନଭେନସନରେ ଆମେ ବିଶେଷ କରି ଦୀର୍ଘ ଦିନରୁ ବିଦ୍ୟୁତ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଆଉଟସୋର୍ସ ଏମ୍ପ୍ଲୟିଜ୍ ମାନେ, କଣ୍ଟ୍ରାକ୍ଟର ୱାର୍କର୍ସ ମାନେ, ତାଙ୍କର ଯାହା ସୁବିଧା ଅସୁବିଧା ଅଛି, ସେମାନଙ୍କର ରେଗୁଲାଇଜ୍ କେମିତି ହେଇପାରିବ, ସେମାନେ ବହୁତ ଦିନ ହେଲା କାମ କଲେଣି ଏବଂ ତା ସହିତ ଆମର ଯେଉଁ ଉପଭୋକ୍ତାମାନେ ଅଛନ୍ତି, ସେମାନେ କେମିତି ସୁଲଭ ମୂଲ୍ୟ ବିଜୁଳି ପାଇପାରିବେ, କ୍ୱାଲିଟି ଇଲେକ୍ଟ୍ରିସିଟି ପାଇପାରିବେ, ତାକୁ ନେଇକି ଗୁଡ଼ାଏ ଡିସିସନ୍ ହେବାର ଅଛି। ଆଉ ଯେଉଁ ଭାଇମାନେ ଓଲ୍ଡ ପେନସନ୍ ପାଉନାହାନ୍ତି, ସେମାନଙ୍କ ପାଇଁ କେମିତି ପେନସନ୍ ସିଷ୍ଟମ୍ କରିହେବ ଏବଂ ଆଉଟସୋର୍ସ କର୍ମଚାରୀମାନେ ଯେଉଁମାନେ ESI, EPF ପାଉନାହାନ୍ତି ଏବଂ ମାନେ ତାଙ୍କ ମିନିମମ୍ ୱେଜେସ୍ ଠିକ୍ରେ ପାଉନାହାନ୍ତି, ତାଙ୍କୁ ପ୍ରପର କ୍ୟାଟେଗୋରୀ ଅନୁଯାୟୀ ମିନିମମ୍ ୱେଜେସ୍ ପ୍ରଦାନ କରିବା ପାଇଁ ଗୁଡ଼ାଏ ଡିସିସନ୍ ଆଉଟସୋର୍ସ କର୍ମଚାରୀଙ୍କ ନେବା ପାଇଁ ଆଜିର ଏହି ଅଧିବେଶନ।
ଦାଦାବଟି ଆଦାୟ ଓ ଅସାମାଜିକ କାର୍ଯ୍ୟକଳାପ ବିରୋଧରେ ଅବ୍ୟାହତ ରହିଛି ପୁରୀ ପୋଲିସର ସ୍ୱତନ୍ତ୍ର ଅଭିଯାନ। ମଶାଣିଚଣ୍ଡୀ ପରିବା ବଜାରରେ ଦୋକାନୀମାନଙ୍କୁ ଛୁରୀ ଦେଖାଇ ଦାଦାବଟି ଆଦାୟ କରୁଥିବା ଅଭିଯୋଗରେ ବାସେଳିସାହି ଥାନା ପୋଲିସ ଜଗନ୍ନାଥ ବସ୍ତିର ସ୍ୱର୍ଗତ ଧଡ଼ିଆ ଦାସଙ୍କ ପୁଅ ଚନ୍ଦନ ଭୋଇ ଓରଫ ଦାସ, ବୟସ 22କୁ ଗିରଫ କରିଛି। ତାଠାରୁ ନଗଦ 200 ଟଙ୍କା ଏବଂ ଏକ ଛୁରା ଜବତ କରାଯାଇଛି। ପୋଲିସ ଚନ୍ଦନକୁ ଧରିବାରେ ସକ୍ଷମ ହୋଇଥିଲେ ମଧ୍ୟ ତାର ଜଣେ ସହଯୋଗୀ ପୋଲିସକୁ ମାଡ଼ ମାରି ମୋଟର ସାଇକେଲରେ ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ଏ ସମ୍ପର୍କରେ ଆଇପିସିର 341, 294, 506, 332, 353, 386, 387 ଓ 34 ଦଫାରେ 118/2022 ନମ୍ବର ମାମଲା ରୁଜୁ ହୋଇଛି।
ବିବିଧ ସାମଗ୍ରୀର ଭବ୍ୟ ସମ୍ଭାର ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ ନୀଳାଦ୍ରି ଫର୍ଣ୍ଣିଚର ଆଣ୍ଡ ଇଲେକ୍ଟ୍ରୋନିକ୍ସ, ନୀଳମଣି ଭବନ, ନବକଳେବର ରୋଡ, ପୁରୀ। ଗୃହ ଉପକରଣ, ଗୃହସଜା ସାମଗ୍ରୀ ଓ ସୌଖିନ ଦ୍ରବ୍ୟର ଦେଖିଲେ ଦେଖିଲା ଭଳି ସମ୍ଭ୍ରାନ୍ତ ସୋରୁମ। ଆମେ ସଜାଇ ରଖିଛୁ ଆପଣଙ୍କ ମନଲାଖି ସୋଫା ସେଟ୍, କାଠ ଓ ଷ୍ଟିଲ୍ ବେଡ୍, ଷ୍ଟିଲ୍ ଆଲମିରା, ନାମୀ ଦାମୀ କମ୍ପାନୀର ଷ୍ଟିଲ୍ ଓ ଗଡରେଜ dining, computer table, dressing table, office table, chair, fibre ଆଲମିରା ଓ dining set, folding table, plastic chair, study table, teapoy, କାଠ ପଲଙ୍କ, ଆଲଣା ଓ ଆହୁରି ଅନେକ ସାମଗ୍ରୀ। ଗ୍ରାହକଙ୍କ ସେବାରେ ଆମେ। ସୁଲଭ ମୂଲ୍ୟ ଓ ଉତ୍ତମ ଗୁଣବତ୍ତା ଆମର ବିଶେଷତ୍ୱ। The one and only world class furniture showroom at Nabakalebara Road in Puri town. Contact number 8763492296 and 7008349593. ଆମେ ଗ୍ରହଣ କରୁଛୁ ବଜାଜ ଫିନସର୍ଭ ଓ HDFC ର କ୍ରେଡିଟ କାର୍ଡ। ରିହାତି ଦରରେ କିସ୍ତିରେ ଆମଠାରୁ ପାଇପାରିବେ ସମସ୍ତ ସାମଗ୍ରୀ।
ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହୋଇଥିବା 21 ଦିନ ବ୍ୟାପୀ ବାହାର ଚନ୍ଦନ ଯାତ୍ରା ଶେଷ ହେବା ପରେ ସୋମବାର ଦିନ ପାରମ୍ପରିକ ହଳଦୀ ପାଣି ନୀତି ଅନୁଷ୍ଠିତ ହୋଇଯାଇଛି। ଯାତ୍ରା ଏହି ଧୂପ ଓ ଅନ୍ୟାନ୍ୟ ଦୈନନ୍ଦିନ ନୀତି ସମାପନ ପରେ ଶ୍ରୀମନ୍ଦିରରୁ ମଦନମୋହନ, ରାମକୃଷ୍ଣ ଓ ପଞ୍ଚୁ ପାଣ୍ଡବ ବିମାନ ଏବଂ ପାଲିଙ୍କିରେ ନରେନ୍ଦ୍ର ସରୋବରକୁ ବିଜେ କରିଥିଲେ। ମଦନମୋହନ ଓ ରାମକୃଷ୍ଣ ଏକତ୍ର ହଳଦୀ ପାଣିରେ ଖେଳିଥିଲେ। ବନ୍ଦାପନା ଓ ହଳଦୀ ପାଣି ପିଚକାରୀ ପରେ ଠାକୁରମାନେ ବଡ଼ଦେଉଳକୁ ବାହୁଡା ବିଜେ କରିଥିଲେ। ମଙ୍ଗଳବାର ଠାରୁ ଭିତର ଚନ୍ଦନ ଅନୁଷ୍ଠିତ ହେବ। ଏହି ଅବସରରେ ଠାକୁରମାନେ ଆଲଟ ଲାଗି ଓ ଚନ୍ଦନ ଲାଗି ହେବେ। ଜ୍ୟେଷ୍ଠ କୃଷ୍ଣ ଏକାଦଶୀ, ସାବିତ୍ରୀ ଅମାବାସ୍ୟା, ଶୀତଳଷଷ୍ଠୀ ଓ ରୁକ୍ମିଣୀ ହରଣ ଏକାଦଶୀରେ ଶ୍ରୀମନ୍ଦିର ଭିତରେ ଠାକୁରମାନଙ୍କ ଜଳକ୍ରୀଡ଼ା ନୀତି ସମ୍ପନ୍ନ ହେବ।
ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ। ୱାର୍ଲଡ ସ୍କିଜୋଫ୍ରେନିଆ ଡେ ଉପଲକ୍ଷେ ଆନ୍ତର୍ଜାତିକ ଖ୍ୟାତିପ୍ରାପ୍ତ ବାଲୁକା ଶିଳ୍ପୀ ମାନସ କୁମାର ସାହୁ ପୁରୀ ଲାଇଟ୍ ହାଉସ୍ ସନ୍ନିକଟ ସ୍ୱର୍ଣ୍ଣାଭ ବେଳାଭୂମିରେ ଏକ ସୁନ୍ଦର ବାଲୁକା ସ୍ଥାପତ୍ୟ ନିର୍ମାଣ କରିଛନ୍ତି। ଏହି ବାଲୁକା କଳାରେ ଚଳିତ ବର୍ଷର ଥିମ୍ ସୁନ୍ଦର ଭାବେ ଉପସ୍ଥାପନ କରାଯାଇଛି। ଏହି ବାଲୁକା କଳାରେ ମାନସିକ ଅସ୍ଥିରତା ସମ୍ପନ୍ନ ବ୍ୟକ୍ତିମାନଙ୍କର ବିଭିନ୍ନ ସମୟରେ କ୍ରୋଧ, ହସ, କାନ୍ଦ ଆଦି ପରିପ୍ରକାଶ ଉପସ୍ଥାପନ କରାଯାଇଛି। ଧୈର୍ଯ୍ୟର ସହ ପରିବାର ଲୋକମାନେ ଯଥା ସମୟରେ ଏହାର ଚିକିତ୍ସା କଲେ ଏ ରୋଗ ଆରୋଗ୍ୟ ହୋଇପାରିବ ବୋଲି ଏହି ବାଲୁକା କଳା ମାଧ୍ୟମରେ ଶିଳ୍ପୀ ମାନସ ବାର୍ତ୍ତା ଦେଇଛନ୍ତି। 15 ଫୁଟ ଓସାର ବିଶିଷ୍ଟ ଏହି ବାଲୁକା କଳାରେ 12 ଟନ୍ ବାଲି ବ୍ୟବହୃତ ହୋଇଛି। ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ସୋମବାର ସକାଳେ ସହରର ଆକାଶ ନିର୍ମଳ ଥିଲା ଓ ଦିନସାରା ଖରାଟିଆ ପାଗ ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ପ୍ରାୟତଃ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ମୁଖ୍ୟତଃ ନିର୍ମଳ ରହିବ। ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 34.1 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 25.4 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ସୋମବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 79 ଭାଗ ଥିବାବେଳେ ଅପରାହ୍ନରେ 83 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।